Action.
Good morning and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ଟାଇମ୍ ହେଇଛି 7:30। ତ ତୁଷାର ବାହାରିଲେଣି ସୁଟିଂ ପାଇଁ। ତ ମୁଁ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ଖାଇବା ରେଡ଼ି କରିଦେଉଛି। ମୁଁ ଆଜି ତାଙ୍କ ପାଇଁ ଏଗ୍ ପୋଚ୍ ବନେଇ ଦେଉଛି। ତାଙ୍କୁ ଏଗ୍ ପୋଚ୍ ବହୁତ ପସନ୍ଦ। ଆଉ ସେଥିରେ କିଛି ବି ନାହିଁ, କେବଳ ମାନେ ଏଗ୍, ଆଉ କିଛି ଆଡ଼୍ ବି କରାଯାଉନି ସେଥିରେ। କେମିତି କ'ଣ ବନାଉଛି ତ ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ କିଛି ନୂଆ ତରିକାରେ ବନାଉଥିବେ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ। Egg poach ready. ତ ତା ଭିତରେ ମୁଁ ଚାହା ବସେଇଦେଲି, କାହିଁକିନା ଏବେ ସମସ୍ତେ ଶୋଇଛନ୍ତି। ମୁଁ ଯେହେତୁ ଉଠି ଯାଇଛି, ତ ଚାହା ବସେଇଦେଲି। ତ ଏବେ ଆମର ଚାହା ବି ରେଡ଼ି ହେଇଗଲା। ମୁଁ ଯାଉଛି ଦେଖିବି ତୁଷାର ରେଡ଼ି ହେଇସାରିଲେଣି କି ନାହିଁ ଯିବା ପାଇଁ। ସେ ବର୍ତ୍ତମାନ ନିଶ୍ଚିତ ଭାବରେ ଝିଅ ପାଖେ ଥିବେ। ତ ତୁଷାର ପଳେଇଲେଣି ତାଙ୍କ ସେଟ୍କୁ। ଏବେ ଆମର ଚାହା ପିଆ ଖଟି ଚାଲିଛି। ଏବେ ଦୁଇଥର ଚାହା ପିଆ ହେବ। ମୁଁ ତ ଏକ୍ସପର୍ଟ ଚା ପିଇବାରେ। ଆଉ ଆଜି ମୁଁ ବନେଇଛି ବ୍ରେଡ଼୍ ପିଜ୍ଜା, ସବୁଠୁ ୟମ୍ ୟମ୍ ଖାଇବା। ଯଦି ଆପଣମାନେ କହିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ବନାଏ ବ୍ରେଡ଼୍ ପିଜ୍ଜା। ମୋର ପର୍ସନାଲ୍ ଫେଭରେଟ୍ ଖାଇବା। ମୁଁ ଯେତେ ଦେଲେ ଖାଇଦେବି ଆଉ ଦିନ ସାରା ଖାଇକି ରହିଯିବି ଏଇ ଖାଇବା ସବୁ। ତ ଫାଇନାଲି ତୁଷାର ଏବେ ସୁଟିଂ ବାହାରିଗଲେଣି। ତ ତାଙ୍କର ସୁଟିଂ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆପଣମାନେ ସବୁବେଳେ ପଚାରୁଥିଲେ କେବେ ସୁଟିଂ ଷ୍ଟାର୍ଟ ହେବ। ତ ଅଲରେଡ଼ି ସୁଟିଂ ଷ୍ଟାର୍ଟ ହେଇଗଲାଣି। ତ କିଛି ଦିନ ପରେ ଟେଲିକାଷ୍ଟ ହେବ, ଆପଣମାନେ ସମସ୍ତେ ଦେଖିବେ। ତା ସହିତ ଯେହେତୁ ଆମେ ଝିଅ ସହିତ ଏତେ ଟାଇମ୍ ସ୍ପେଣ୍ଡ ମାନେ ହେଇଗଲାଣି, ଯେହେତୁ ସୁଟିଂ ନଥିଲା, ଲକଡାଉନ୍, ସଟ୍ଡାଉନ୍ ଏସବୁ ପାଇଁ ସୁଟିଂ ବି ବନ୍ଦ ହେଇଯାଇଥିଲା। ତ ସୁଟିଂ ଯେହେତୁ ନଥିଲା, ତ ଆମେ ଏତେ ସମୟ ସବୁ ମାନେ ଟାଇମ୍ ସ୍ପେଣ୍ଡ କରୁଥିଲୁ ଘରେ ରହିକି। ତ ଏବେ ତୁଷାର ବି ବହୁତ ମାନେ ମିସ୍ କରୁଛନ୍ତି ଝିଅକୁ, ସ୍ପେଶାଲି ଝିଅକୁ, କାହିଁକିନା ସେ ଏବେ ନୂଆ ନୂଆ ଆକ୍ଟିଭିଟି ଷ୍ଟାର୍ଟ କରିଦେଇଛି, ନୂଆ ଟିକେ ଟିକେ ଚେଷ୍ଟା କରୁଛି କଥା ହେବା ପାଇଁ ଆଉ ବହୁତ ଖେଳୁଛି। ତ ତାକୁ ବହୁତ ମିସ୍ କରୁଛନ୍ତି ବହୁତ। ମାନେ ସମସ୍ତଙ୍କର ଏସବୁ ଜିନିଷ ହେଉଥିବ, ଯେଉଁମାନେ ଏବେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେମାନେ ବି ଯେତେବେଳେ ଅଫିସ୍ ଯିବେ ଏଇସବୁ ଜିନିଷ ଆରମ୍ଭ ହେଇଯିବ, ଯଦି ଛୋଟ ଛୋଟ ବେବି ମାନେ ଘରେ ଥିବେ। ତ ତା ଭିତରୁ ତୁଷାର ଟିକେ ସମୟ ବାହାର କରି ତାଙ୍କ ମେକଅପ୍ ରୁମ୍ର, ତାଙ୍କ ସୁଟିଂ ସେଟ୍ର ଛୋଟ ଛୋଟ କ୍ଲିପ୍ ମୋ ପାଖକୁ ସେଣ୍ଡ କରିଛନ୍ତି। ଆଉ ସେଇଟା ମୋ ପାଇଁ ସରପ୍ରାଇଜ୍ ଥିଲା, ତ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ରହିବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ସମ୍ପୂର୍ଣ୍ଣ ଭିଡ଼ିଓ। ତ ଆଜି ମାନେ ଏଇ ଭିଡ଼ିଓରେ ଦେଇ ହେବନି, କାରଣ ଯେହେତୁ ପୁରା ଲଙ୍ଗ୍ ଅଛି। ତ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଦେଖେଇବି ତାଙ୍କର ଆହୁରି ବହୁତ ସାରା ସୁଟିଂର ସମୟ, ସେ କେମିତି କ'ଣ ସୁଟ୍ ହେଉଛି, କେମିତି କ'ଣ ମସ୍ତି ହେଉଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ତାଙ୍କର ମେକଅପ୍ ରୁମ୍।
ତୁ କର, ସରି, ତୁ କରି ଚାଲିଥା। ଭଲ ସ୍ପିଡ଼ ଆଣି ରଖି ଆଉ ଥରେ ନେବା।
ନା ନା, ଗୋଟେ ସାଇଡ୍ ଖୋଲିକି ଆସିଲେ ସେମିତି ହବ। ସେଇଥିପାଇଁ ମୁଁ ଅପ୍ ଡାଉନ୍ ଲକ୍ ପୁରା ଖୋଲେ। ଚାରିଟା ଡୋର୍ ଖୋଲିଲେ ଆଉ ଗୋଟେ ଡୋର୍ ହବନି। ସାନିଟାଇଜର ସ୍ପ୍ରେ ଭଳିଆ ଲାଗିଲା ମତେ। ଗୋଟେ ଦଉନା ବେଷ୍ଟ।
ସାନିଟାଇଜର ପୁରେଇବା?
ନା, ସାନିଟାଇଜର ରଖିବ ୱିଥ୍ ଗୋଟେ ପାଣି ରଖିବ।
ପାଣି ତ କ'ଣ କରିବ?
ନାଇଁ, ମତେ ଦରକାର ଗାଡ଼ିରେ ଫ୍ରେଶ୍ ହେବା ପାଇଁ।
26 ଏ ଶୁକ୍ରବାର ଦିନ ଆମର ବନ୍ଦ ହେବ କି 6 ତାରିଖ ଦିନ?
ହଁ, ଫ୍ରାଇଡେ ଦିନ ଇଏ ଅଛି ନା, ସିଆଡ଼େ ଯିବାର ଅଛି।
ହଁ, ମତେ
ସେମାନେ କେତେବେଳେ?
ମେକଅପ୍ ଆସନ୍ତି ଏବେ।
ମୁଁ ଜାଣିନି, କିନ୍ତୁ କାଲି ମୋତେ ପୁନମ ଫୋନ୍ କରିଥିଲା, ଭାଇ 6 ତାରିଖ ତମ ସିଦ୍ଧାର୍ଥ ମୁଁ ଯିବି, କ'ଣ ଶ୍ରୀ କ'ଣ କ'ଣ ଏଟା?
ସେ ଲକ୍ଷ୍ମୀ ମଣ୍ଡପ।
ରଜ ସୁନ୍ଦରୀ, ହଁ, ସେଠି ଯିବି, ମେକଅପ୍ କରିକି ଟିକେ।
କେତେ ଜଣ ରଖୁଛନ୍ତି? ଏମିତି କଲେ ତ ବହୁତ ଟାଇମ୍ ଲାଗିବ।
ହଁ, କରିଦେଇକି ରଖିଦେବା।
ତୁମ କାମ ସାରିକି ପଳାଅ, ଆମକୁ ଟାଇମ୍ ଲାଗିବ। ମାନେ ଇଭିନିଂରେ ରହିବ ନା ଡେରେ ସବୁ କରିପାରିବ, ଗାଳି ବି କରିପାରିବ, ଭଲ କଥା ବି କହିପାରିବ, କୌଣସି ସେନ୍ସର ନାହିଁ ସେଥିରେ। ତମର ଅଭ୍ୟାସ ହେଇଯାଇଛି ନା, ସେଟା କୁହନ୍ତି ସ୍ପ୍ରେ ମାରିଲେ କାଳେ ଆସୁନଥିବ ଠିକ୍ ସେ, ସ୍ପ୍ରେ କରିକି ତାପରେ ସ୍ପ୍ରେ କରେ। ଏଇଟା ତ ଡାଇରେକ୍ଟ ଆସିବ ନା, ସେଟା କାଢ଼ିକି ନେଇଗଲ। ନା ନା ନା, ମାନେ ସେ ଯୋଉ ଛୋଟ ସ୍ପ୍ରେ ମାରିକି ଅଭ୍ୟାସ ଅଛି, କାଳେ ଜୋରେ ଆସିବ କି ସ୍ମୁଥ ଆସୁନଥିବ, ସେଥିପାଇଁ ଟିକେ ଚେକ୍ କରି ତାପରେ ମୋର ମାର ଚେକ୍।
ସେ ଯଦି ଡାଇରେକ୍ଟ ଚାହାଁକି ଲାଗିବ, ଗୋଟେ ଗୁଳି ଭଳିଆ ଯିବ।
ଗୋଟେ ଗୋଟେ ଜଣେ ଜଣେ କ'ଣ କରନ୍ତି, ମସ୍ତି କରିବା ପାଇଁକା ବୁଲେଇ ଦେଇଥିବେ। ନା ନା, ଚକରି ବୁଲେଇ ଦେଇଥିବେ, ତାପରେ ସେଟା ଭୁଲି ଯାଇଥିବେ ସିଏ କରିବାକୁ, ଠିକ୍ କରିବାକୁ। ହେଲା, ଆଜି ମାରିଦେଲେ ଚାହିଁକି ବାଜିବ ଆଉ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆମର ଏବେ ମେକଅପ୍ ସରିଗଲା, ଆଉ ଆପଣ ଦେଖିବେ ଏବେ ଆଗକୁ ଆଗକୁ ଫଲୋ କରନ୍ତୁ। ତୁଷାର, ଆମେ ସୁଟିଂ ସେଟ୍କୁ ଯିବୁ। ସୁଟିଂ ସେଟ୍ରେ ବହୁତ ସାରା ବଢ଼ିଆ ବଢ଼ିଆ ସୁଟିଂ କରିବୁ। ଆପଣ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଦେଖି ବହୁତ ବହୁତ ବଢ଼ିଆ ବଢ଼ିଆ ମେକିଂ।
ସବସ୍କ୍ରାଇବ କିଏ କରିବେ?
ହଁ।
ସବସ୍କ୍ରାଇବ କିଏ କରିବେ? ଲାଇକ୍ ସେୟାର?
ହଁ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ କଲେ ହିଁ ଜାଣିପାରିବେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ମେକିଂ, ନୂଆ ନୂଆ ଗେଟଅପ୍, ନୂଆ ନୂଆ କାମ କୁଆଡ଼େ କ'ଣ ଗଲେ ବହୁତ ନୂଆ ନୂଆ ଭିଡ଼ିଓ ଅପଡେଟ୍ ରହିବ ଏଥିରେ।
ଏବେ ଦେଖନ୍ତୁ, ଏ କାମ ଚାଲିଛି ପୁରା ସେଟ୍ର କାମ ସରିନି।
ଆଉ ବହୁତ ଭଲ ଭଲ ଫଟୋ ବି ରହିବ।
ଆପଣମାନେ କିନ୍ତୁ ଟିଭିରେ ଦେଖିଲା ବେଳକୁ ପୁରା ସେଟ୍ କମ୍ପ୍ଲିଟ୍ ହେଇଯାଇଥିବ,
ଲାଇକ୍, ସେୟାର, ସବସ୍କ୍ରାଇବ୍।
Thank you.
କାହିଁକିନା ଏବେ ସୁଟିଂ ଜୋରଦାରରେ ଚାଲିଛି। ବହୁତ ବଡ଼ ସେଟ୍ ହେଇଛି।
Action.